4 ନମ୍ବର ଉତ୍ତର କ'ଣ ନା, ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବଉଲ ଶୁଆ ଶାରୀ ଡାକ ଶୁଣି। ଉଡ଼ାଇ ଦେଇ ତୋ ପୋଷା ଶୁଆ ଶାରୀ ଭଲ କି କରିନି ମୁଇଁ। ତାହେଲେ ଆମେ ଜାଣିଗଲେ 4 ନମ୍ବର। ବର୍ତ୍ତମାନ 5 ନମ୍ବର ଦେଖି। 5 ନମ୍ବର ଅଛି ଭୁଲ ଠିକ୍ ଚିହ୍ନ ଦେବା। ଜଣେ ଯତ୍ନଶୀଳ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ଏଇଟା ଭୁଲ ନା ଠିକ୍ ଆମେ ଦେବା। ପିଲାଟିର ସାଲର ରଙ୍ଗ ସବୁଜ ଥିଲା। ଆମେ ଜାଣିଲେ ଜଣେ ଯତ୍ନଶୀଳ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ, ଏଇଟା ପୁରା ଠିକ୍। ଆଉ ପିଲାଟିର ସାଲ ରଙ୍ଗ ସବୁଜ ଥିଲା, ଏଇଟା ଭୁଲ। ଜିଆ କୃଷକର ପ୍ରକୃତ ବନ୍ଧୁ, ଠିକ୍। ଭିତରକନିକାର ଭୂମି ସବୁବେଳେ ଶୁଖିଲା ଥାଏ, ଭୁଲ। ବିର୍ସା ମୁଣ୍ଡା ରାଞ୍ଚି ଜେଲରେ ମୃତ୍ୟୁବରଣ କରିଥିଲେ। ବିର୍ସା ମୁଣ୍ଡା ରାଞ୍ଚି ଜେଲରେ ମୃତ୍ୟୁବରଣ କରିଥିଲେ, ଏଇଟା ଠିକ୍। ରାଞ୍ଚି ଜେଲରେ ସେ ମରିଥିଲେ। 6 ନମ୍ବର, ଠିକ୍ ଉତ୍ତର ବାଛି ଲେଖିବା। ଆମ ରାଜ୍ୟର ଡ୍ୟାସ୍ ଠାରେ ଗୋଟିଏ ସଂଗ୍ରହାଳୟ ଅଛି। କଟକ, ସମ୍ବଲପୁର, ଭୁବନେଶ୍ୱର ଭିତରେ ଭୁବନେଶ୍ୱରରେ। ଭିତରକନିକାକୁ ଡ୍ୟାସ୍ ମସିହାରେ ଅଭୟାରଣ୍ୟ ରୂପେ ଘୋଷଣା କରାଗଲା। 1975, 1875, 1987। ତାହେଲେ କେବେ କରାଗଲା? 1975। ପିଲାଟି ବୁଢ଼ାଟିକୁ ଡ୍ୟାସ୍ ଦେଲା, ସାଲ୍ ଦେଲା। ମାଟିର ଜୀବନ ଶକ୍ତି ଡ୍ୟାସ୍ ପ୍ରୟୋଗ ଫଳରେ ନଷ୍ଟ ହୁଏ। ରାସାୟନିକ ସାର। ବିର୍ସା ଡ୍ୟାସ୍ ମସିହାରେ ମୃତ୍ୟୁବରଣ କରିଥିଲେ। 1900। 7 ନମ୍ବର, ନିର୍ଦ୍ଦେଶ ଅନୁସାରେ ବାକ୍ୟ ଗଠନ କରିବା। ନିରାପଦ, ନିରାପଦ ଅର୍ଥ ପୁରା ସେଫ୍ଟି ଯେଉଁଟା କହନ୍ତି। ମୁଁ ନିରାପଦରେ ବିଦ୍ୟାଳୟରେ ପହଞ୍ଚିଲି। ଅପରାଧୀ, ଆଜି ଆମ ଘର ପାଖରେ ଗୋଟେ ଅପରାଧୀ ଧରା ପଡ଼ିଲା। ତାପରେ ଖ ନମ୍ବର, ଗଦ୍ୟ ରୂପ ଲେଖ। ଯତନ ଯତ୍ନ, ବାରତା ବାର୍ତ୍ତା, ନୀତି ନୀତି। ଗ ନମ୍ବର, ଖାଲ ଢିପ ପରି ଦୁଇଟି ଯୋଡ଼ା ଶବ୍ଦ ଲେଖିବା। ଖାଲ ପୁଣି ଢିପ, ଏଇଟା ବିପରୀତ ଯୋଡ଼ି। ତେଣୁ ଧନୀ ଗରିବ, ଖଟା ମିଠା, ସୁଖ ଦୁଃଖ, ଉପର ତଳ, ଏସବୁ ବିପରୀତ ଯୋଡ଼ି ଏଇଟା। ଘ ନମ୍ବର, ବିପରୀତାର୍ଥକ ବୋଧକ ଶବ୍ଦ ଲେଖିବା। ତାର ଅର୍ଥ ବିପରୀତ ଶବ୍ଦ ଲେଖିବା। ଉଠିବା ପଡ଼ିବା, ଦେବା ନେବା, ଉତ୍ଥାନ ପତନ। ଓ ନମ୍ବର, ବାକ୍ୟଗୁଡ଼ିକୁ ସଜାଡ଼ି ଲେଖ। ଭାରତ ଜନ୍ମଭୂମି ସମସ୍ତଙ୍କର ଆମ। କ'ଣ ହେବ ନା, ଭାରତ ଆମ ସମସ୍ତଙ୍କର ଜନ୍ମଭୂମି। ତାପରେ ଆସିଲା ସନ୍ତସନ୍ତିଆ ଭୂମି ସବୁବେଳେ ଭିତରକନିକାର। ଭିତରକନିକାର ଭୂମି ସବୁବେଳେ ସନ୍ତସନ୍ତିଆ। ପ୍ରତି ଶବ୍ଦ ଲେଖ। ମାର ମାତା, ମା, ଜନନୀ, ଜନ, ଲୋକ, ମାନବ, ଜଙ୍ଗଲ, ଅରଣ୍ୟ, ବିପିନ, ବଣ। ଦେଖ ପିଲାମାନେ, ବାକ୍ୟ ଗଠନ କେମିତି ହେଇଛି। ଭିତରକନିକା ଜୀବଜନ୍ତୁମାନେ ନିରାପଦରେ ବିଚରଣ କରନ୍ତି। ଯିଏ ଯେତେଟା କରିପାରିଲା, ମାନେ ଗୋଟେ ନୁହେଁ, ନିରାପଦରେ ଯେତେଟା ଯିଏ କରିପାରିବ। ତା ମାନେ ଜଣେ ଯିଏ ଲେଖିବ ଯାହା ସମସ୍ତେ ସେଇଆ ଲେଖିଲେ ଠିକ୍ ହେଇନଥିବ ମାନେ ନାହିଁ। ବାକ୍ୟ ଗଠନ ମାନେ ତୁମେ ବିଭିନ୍ନ କରିପାରିବ ବାକ୍ୟ। ଅପରାଧୀ, ଅପରାଧୀମାନଙ୍କୁ ଠିକ୍ ଦଣ୍ଡ ମିଳିବା ଉଚିତ, ଗୋଟେ ବାକ୍ୟ। ଯତନ, ଗଦ୍ୟ ରୂପ ଯତ୍ନ, ବାରତା ବାର୍ତ୍ତା, ନୀତି ନୀତି, ଜୀବଜନ୍ତୁ, ଡର ଭୟ, ଉଠିବା ପଡ଼ିବା, ଦେବା ନେବା, ଉତ୍ଥାନ ପତନ। ତାପରେ ଭାରତ ଆମ ସମସ୍ତଙ୍କର ଜନ୍ମଭୂମି। ଭିତରକନିକାର ଭୂମି ସବୁବେଳେ ସନ୍ତସନ୍ତିଆ। ଏଇଟା ସଜାଡ଼ି ଲେଖ ଆମେ କରିଛେ। ମାର ପ୍ରତିଶବ୍ଦ ହେଲା ମାତା, ଜନନୀ, ଜନ ହେଲା ମାନବ, ମନୁଷ୍ୟ, ଜଙ୍ଗଲ ହେଲା ବନ, ଅରଣ୍ୟ। ତାପରେ କ୍ଷୁଦ୍ରରୁ କ'ଣ ହେବ ନା କ୍ଷୁଦ୍ରତମ ଆସିଲା, କ୍ଷୁଦ୍ରରୁ କ୍ଷୁଦ୍ରତମ ହେବ 6 ନମ୍ବର। ଆଉ ବିଜ୍ଞର ବିଜ୍ଞ, ଅମୃତ, ଏଇଟା ଭୁଲ ଅଛି, ଆମେ ଠିକ୍ କରିବା। କ୍ଷୁଦ୍ରତର, କ୍ଷୁଦ୍ରତର, ଏଇଟା ଦ୍ୱିତୀୟତଃ ଅଛି, ଆମେ ଗୋଟେ ଥର ଲେଖିବା। ତାପରେ ବିଜ୍ଞ, ଚନ୍ଦ୍ରବିନ୍ଦୁ ଜିଅଫଳା ଦିଆହେଇଛି, ଆମେ ବର ହର୍ଷେଇ ଯୁକ୍ତ ନିୟ ସମାନ ଜ୍ଞ ଯେଉଁ ସେଇ ବିଜ୍ଞ। ଅମୃତ ର ଫଳା ଦିଆହେଇଛି, କିନ୍ତୁ ରୁକାର ହେବ ଅମୃତ। ଖ ନମ୍ବର ଯେଉଁ ଅଛି ସ୍ତ୍ରୀଲିଙ୍ଗ ରାଣୀ, ତାର ପୁଲ୍ଲିଙ୍ଗ ହେବ ରାଜା। ବାଘୁଣୀ, ତାର ହେବ ବାଘ। ମୟୂରୀ ମୟୂର। ପିଇବା ଯୋଗ୍ୟ ଏକପଦୀକରଣ, ଯିଏ ପିଇବା ଯୋଗ୍ୟ ପାନୀୟ।
ଯାହା କରିବା ଯୋଗ୍ୟ, କରଣୀୟ। ଜୀବ ତାହେଲେ କ'ଣ? ଗୋଟେ ପ୍ରାଣୀ। ଆଉ ଗୋଟେ ଜୀବ ଗମନ କରିବା ବା ଯିବା। ବେଶୀ, ହର୍ଷେଇକାର ତାଲବେଶରେ ଅଧିକ୍ୟ, ମାନେ ଅଧିକ। ବର ଏକାର ବେ, ତାଲବେଶରେ ଦୀର୍ଘ ବେଶୀ, ଅଧିକ। ଆଉ ଗୋଟେ ବେଶୀ ବେଶ ଧାରଣ କରିବା।